ମନ୍ତ୍ରୀ ପଦ ପରେ ବିଜେପିର ପଶିଲା ଚେତା। ଗଣ ସୁରକ୍ଷା ଚିନ୍ତାରେ ପଦ୍ମ ଦଳ। ମନାନ୍ତର ଭୁଲି ଏକାଠି ହେଲେଣି ବରିଷ୍ଠ ନେତୃବୃନ୍ଦ। ସପ୍ତାହ ମଧ୍ୟରେ ଜିଲ୍ଲାରେ 30ରୁ ଅଧିକ ବୈଠକ। 2024 ସାଧାରଣ ନିର୍ବାଚନରେ 2019ର ସଫଳତା ଦୋହରାଇବା ଲକ୍ଷ୍ୟରେ ବିଜେପି। ହେଲେ ଏହି ନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ବିଜେପିକୁ ରୋକିବାକୁ ସବୁ ପ୍ରକାର ରଣନୀତି ଆପଣାଉଛି ବିଜୁ ଜନତା ଦଳ। ପ୍ରଥମ ପଦକ୍ଷେପ ସ୍ୱରୂପ ବିଜେଡିର ଟାଣୁଆ ନେତା ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ମନ୍ତ୍ରୀ ପଦ ମିଳିଛି। 24 ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଦଳର ସୁପ୍ରିମୋ। ସୁଦାମଙ୍କ ଭଳି ଟାଣୁଆ ନେତାଙ୍କ ହାତକୁ କ୍ଷମତା ଆସିବା ପରେ ବିଜେପିର ମଧ୍ୟ ଚିନ୍ତା ବଢ଼ିଛି। ସୁଦାମଙ୍କୁ ମନ୍ତ୍ରୀପଦ ମିଳିବାର ମାତ୍ର ସପ୍ତାହ ମଧ୍ୟରେ ମୟୂରଭଞ୍ଜରେ 30ରୁ ଅଧିକ ବୈଠକ କଲାଣି ଭାରତୀୟ ଜନତା ପାର୍ଟି। ପୂର୍ବରୁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମୟୂରଭଞ୍ଜର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ବିଧାୟକମାନଙ୍କୁ ଦେଖିବାକୁ ମିଳୁନଥିଲା। ସାଂସଦ ଓ ବିଧାୟକଙ୍କ ଭଲ ସମ୍ପର୍କ ନଥିବା ଆଲୋଚନା ମଧ୍ୟ ହେଉଥିଲା। ହେଲେ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସହ ଦଳୀୟ ବିଧାୟକମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳୁଛି। ମତଭେଦ ଭୁଲି ଦଳ ପାଇଁ କାମ କରିବାକୁ, କେନ୍ଦ୍ର ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସବୁ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ ସହ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଡକାଇ ନେତା ଓ କର୍ମୀଙ୍କୁ ଏକଜୁଟ କରିବା ଆରମ୍ଭ କରିଦେଇଛି ଦଳ। ଏବେ ଗାଁ ଗାଁରେ କର୍ମୀ ସମ୍ମିଳନୀ କରିବ ବିଜେପି। ତାପରେ ବ୍ଲକ ଓ ଉପଖଣ୍ଡ ସ୍ତରରେ ଏବଂ ଶେଷରେ ରଜ କିମ୍ବା ରଥଯାତ୍ରା ସମୟରେ ଜିଲ୍ଲା ସଦର ମହକୁମାରେ ବିଶାଳ କର୍ମୀ ସମ୍ମିଳନୀ ଆୟୋଜନ କରାଯିବ। ଏଥିରେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏହି ବ୍ଲୁ ପ୍ରିଣ୍ଟ ବିଜେଡିର ରଣକୌଶଳକୁ ଭେଦ କରି ବିଜେପିକୁ ସଫଳତା ଦେବ ନା ବିଜେଡି ଏଠାରେ ପଞ୍ଚାୟତ ଓ ପୌର ନିର୍ବାଚନର ସଫଳତା ଦୋହରାଇବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।